ସେ ଦୁଇଥର ଯେଉଁ ସମାଧାନର ବାଟ ବାହାର କରାହେଇଛି, କ'ଣ ସେଟା ସମାଧାନ କିଏ କେମିତି ବାହାରିଥିଲା?
ଗୋଟେ ଥର ମୋବାଇଲ ଯେଉଁ କଥା, ମୋବାଇଲ ତା ବାପା ଧରି ଆଣିକି ଦେଇଦେଲେ।
ମାଇକ୍ ନେଇକି।
ମୋବାଇଲ ଦେଲାନି ବୋଲି ଇଏ କହିଲା ବାପା।
ସମାଧାନର ବାଟ ଯୋଉ କୁହାଗଲା,
ହଁ, ସେ ମୋବାଇଲ ଯୋଗୁଁ ଡିସ୍ପ୍ୟୁଟ୍ ହେବା ଯୋଗୁଁ ଗୋଟେ ସମାଧାନ। ତାଙ୍କର ଗୋଟେ କିଏ ଗୋଟେ ଅଙ୍ଗନବାଡ଼ି କ'ଣ ଅଛି ତାଙ୍କର ଦଦା ନା କକା, ସିଏ ଆସିଲେ, ମୋର ମାମା ଆସିଲେ, ଗାଁରେ ମାମୁଁ ଘର, ମୁଁ ଆମର ମା ସବୁ ବସିକିରି ଗୋଟେ ଡିସାଇଡ଼୍ କଲୁ ମୋବାଇଲ ବୋଲି। ମୋବାଇଲଟା ଧରିକି ଗଲେ ହେରି ତାଙ୍କ ବାପା, ବୁଝିପାରିଲେ? ମୋବାଇଲ ରଖ କଲେ। କିଛି ଦିନ ପରେ ମୋବାଇଲ ନେବା ପରେ ପୁଣି ଆଉ ଥରେ ଗୋଟେ ଝଗଡ଼ା ଷ୍ଟାର୍ଟ ହେଲା। ସେ ଯେଉଁ ଲୁଗାପଟା ପାଇଁ, ଲୁଗାପଟା ମୁଁ କାହିଁକି ଝଗଡ଼ା କରିବି? ଆମେ ଛିଡ଼େଇଥିଲୁ ଯାହା ତୁମେ ସେତିକି ଦେବ ଏଠି ଲୁଗାପଟା, ମୁଁ ଆମର ଭଲ ମନ୍ଦର ବନ୍ଧୁବାନ୍ଧବ।
ଯୌତୁକଟା ଠିକ୍ ଆଉ
ନା, ଯୌତୁକ ନୁହଁ, ଲୁଗା ଯେଉଁ ଆଣୁଛନ୍ତି, ଲୁଗାପଟା
ଯୋଉ ବନ୍ଧୁବାନ୍ଧବ ପାଇଁ ଯୋଉ ଲୁଗାପଟା ଆସେ।
ହଁ,
ସେଥିରେ ମଧ୍ୟ କ'ଣ ଡିମାଣ୍ଡ ଥାଏ କି?
ନାଇଁ, କିଛି ଡିମାଣ୍ଡ ନାହିଁ।
ଆଉ କ'ଣଟା ହେଲାନି?
ସେ ଲୁଗାପଟା ଟିକେ ଖରାପ ଦେଲେ ବୋଲି ମୁଁ କହିଥିବି ପଦେ, ସେଇଟା ଗୋଟେ ବୁଝାବୁଝି କରି କମ୍ପ୍ରମାଇଜ୍ ହେଇଗଲା। ତାପରେ ଏ ଯେଉଁ ମୋବାଇଲ ସନ୍ଦେହରେ ସେଇଟା ତ ତିକ୍ତତା ବଢ଼ି ବଢ଼ି ଚାଲିଲା ସେଥିରେ।
ଏବେ କହିଲେ ବଡ଼ ଭାଇ ବାପା ସମାନ। ମୋ ବାପା ଯେତେବେଳେ ଡେଥ୍ ହେଇଗଲେ, ମୋ ଭାଇ ଭଉଣୀକି 9 ଜଣ ଭାଇ ଭଉଣୀକି ମୁଁ ମଣିଷ କରିଛି, ଇଏ କରିଛି। ବଡ଼ ଭାଇ ବାପା ସମାନ। ଆପଣଙ୍କର ଘର ସଂସାର ବସେଇ ନାହାନ୍ତି, ସାନ ଭାଇର ଘର ସଂସାରକୁ କ'ଣ ପାଇଁକି ଆପଣ ଇଏ କରୁଛନ୍ତି?
ଥାର୍ଡ ପର୍ସନ କିଳା କରିବା ଯୋଗୁଁ।
ଥାର୍ଡ ପର୍ସନ କିଳା ନାହିଁ, ଆପଣ କିଏ? ଆପଣ ହେଲେ ଥାର୍ଡ ପର୍ସନ।
ସେ ଲୋକ ଯୋଗୁଁ ସବୁ ଆଜି ତିକ୍ତତା ବଢ଼ିଛି, ବୁଝିଲେ? କାହିଁକି ମୋ ନାଁରେ ଜେଲ କରିବ? ମୁଁ
ତମ ଭାଇ ହିସାବରେ, ବଡ଼ ଭାଇ ହିସାବରେ ତମେ କ'ଣ ହଉଛି?
କାହିଁକି
ଆପଣ ବି ଟିକେ ବୁଝିବା ଦରକାର। ସିଏ ହଠାତ୍ ଯୋଉ ଘରକୁ ପଳେଇ ଯିବାଟା, ତାପରେ ଆପଣ ଆସିଲେ ତ ସେଟା ଅଲଗା କଥା। ଘରକୁ ତ ଆଗ ପଳେଇ ଗଲେ ନା ସିଏ, ହଁ କି ନାଇଁ?
ଘରକୁ କାହିଁକି ପଳେଇଲା?
ଘରକୁ କାହିଁକି ଗଲେ?
ପୂର୍ବର ଘଟଣା ମୁଁ କିଛି ଜାଣିନି।
ତେଣୁ ସେଇଟା ବୁଝିବା ଦରକାର।
ସାର୍, ଦେଢ଼ଶୁର ଯା ସାନ ଭଉଣୀ, ତାଙ୍କେ ଭାଇ ଭଉଣୀ ତିନି ଜଣ ଯାକ ବସିକି ଯେତେବେଳେ ମାରିବାର ସାର୍ ପ୍ଲାନିଂ କଲେ।
ପ୍ଲାନିଂ କଲେ?
ହଁ ସାର୍।
କ'ଣ ପ୍ଲାନିଂ କରିଲେ?
ସାର୍, ତାଙ୍କେ ମୁଁ ବାରିପଟ ଅଛି, ତାଙ୍କେ କହିଲେ ଆଜି ଯଦି ଯିବାର ଅଛି ସିଏ ଯାଉ, ତାର କାହାକୁ ଡାକିକି, ନାଇଁ ଯଦି ରାତି ଭିତରେ ମାରିଦେବା।
ସାର୍, ଏଇଟା କେମିତି ଶୁଣିଲ କେମିତି?
ସାର୍, ମୁଁ ଆସୁଥିଲି, ମାନେ ପାଖ ରୁମଟା ସାର୍।
କିଏ କହିଲେ ଯେ ଯଦି ସେ ନ ଯିବ ଆମେ ମାରିଦେବା ବୋଲି? ମାରିଦେବା ପୁରା ଏମିତି କହିଲେ?
ହଁ ସାର୍, ଯେତେବେଳେ କହିଲେ ମୁଁ ମା ପାଖକୁ ଫୋନ୍ କଲି, ବାପା ବି ନଥିଲେ, ବାହାରେ ଥିଲେ। ମା ପାଖକୁ ଫୋନ୍ କଲି, ତାଙ୍କ ଫୋନ୍ ଏକା ଥିଲା ସେ ତଳେ ସାର୍, ବାହାର କରିକି ଫୋନ୍ କଲି। ଫୋନ୍ କଲି ଯେତେବେଳେ ମା ଯାଇକି ଆସିଲେ, ମାଆକୁ ବି ମଧ୍ୟ ସାର୍ ବାଡ଼େଇବାକୁ ଯାଇଛନ୍ତି, ତାଙ୍କ ମା ଭାଇ ସବୁ ଯାକ ହିଁ ବାଡ଼େଇବାକୁ ଗଲେ।
ଆପଣ ନିଜେ ଆସିଥିଲେ ନେବା ପାଇଁ?
ହଁ।
ସେତେବେଳେ କ'ଣ ହେଲା?
ଝିଅ ଫୋନ୍ କଲା ରାତିରେ, ବୋଲ ଏମିତି ଏମିତି କଥା ହେଉଛନ୍ତି। ମୁଁ କହିଲି ହଉ ମା, ତୁ ନିଜା, ଏମିତି ବେଳେବେଳେ ହୁଏ ନା। ନାଇଁ ବୋଉ, ମୋତେ ଜୀବନ ବାଧିଲାଣି, 3 ଦିନ ହେଲା ମୁଁ ଖାଇନି କି ପିଇନି, ମୋତେ ପାଣି ପଣା ହେଲେ ମନା କରିଦେଇଛନ୍ତି। ଆଉ ବାରି ହାଣ୍ଡିରେ ଯାଇକିରି ମୁହଁ ଧୋଇଲି ଯେ ମୋ ଶାଶୁ କହିଲେ ପାଣି ଆଣିକିରି ବୋପା ରଖିଥିଲା କିଲୋ।
ମାନେ ଖାଇବାକୁ ଦେଇନଥିଲେ ନା ନିଜେ ମାନେ ଅଭିମାନେ ଖାଇନଥିଲେ?
ଦେଇନଥିଲେ ଖାଇବା ପାଇଁ।
ମନା କଲେ ପରା ହାଣ୍ଡି କୁଣ୍ଡି।
ସାର୍, ବାଢ଼ିକିରି ଖାଇବା ପାଇଁ ଗଲେ ବି ଯାହା ହାତ
ମନା କଲେ, ମୁଁ ତ ତା ସ୍ୱାମୀ, ମୋତେ ତ କହିବା କଥା।
ମୋ ଭାଉଜ ଯାହା କରିବ ତାହା ବୋଲି କହିଲ। କହିଲୁ କିରି ମୁଁ କହିଲି ହଉ ମା, ଯେତିକି ସେମିତି କହୁଛନ୍ତି, ଏବେ ତ ମାସ ଗଡ଼ିଛି, ଆଉ ଏମିତିରେ ଭୋକ ଶୋଷ ରହିଲେ ଭଲ ନାହିଁ। ହଉ 2-4 ଦିନ କି 8 ଦିନ ପାଇଁ ତୁ ମୋ ଘରକୁ ଆସେ, ଫୋନ୍ ଫାନ୍ କରିବେ ନା କଲେ ମୁଁ ତାପରେ ବୁଝେଇକିରି ତୋ ଶାଶୁକୁ କହିବି। ଆଉ ଅଟୋଟା କରିକି ଗଲୁ କିରି ଖଲି ଥିଲେ ଗେଟ୍ ମୁହଁରେ ଥିଲେ, ଏମିତି ଆଇକିରି ଝରକା ବାଟେ ହେଲେ। ତାପରେ ତାଙ୍କ ବଡ଼ ଝିଅ ଆଇକିରି ଏମିତି ଝରକା ବାଟେ ହେଲା, ଝରକାଟା ଦେଇଦେଲା। ମୁଁ ଯେତେବେଳେ ଦୁଆର ମୁହଁରେ ଅଛି, ବନ୍ଧୁ ପରା, ତମେ ଡାକିଲନି, ତମେ ବିବ ପରା। ତା ମା କହିଲେ କିଏ ଆଇଛି? ନା ଆଇଛି ତା ମା। କିଏ? ଖଲି କହିଲେ, ବୋଇଲେ ତା ମା ଆଇଛି ଏମିତି କହିଲେ। କହିଲୁ ମୁଁ କହିଲି ଝିଅ ଆଉ ନହେଲେ କେତେ ମୁଁ ଏ ଦାଣ୍ଡରେ ଠିଆ ହେବି, ଆସେ। ତାପରେ ଅଟୋକୁ ଯେତେବେଳେ ଝିଅ ଆଇଲା, ପ୍ରଶାନ୍ତ କହିଲେ ଏଇ ସନ୍ତୋଷୀ, କହି ମୁଣ୍ଡ ସଳକ ଏମିତି ବୋଲି ବୋଇଲେ। ମୁଁ କହିଲି ଝିଅ ମୁଣ୍ଡ ସଳକା ନା ଦାଣ୍ଡଟା, ମୁଁ କହିଲି ମୁଣ୍ଡ ସଳକା ନା, ସିଧା ଚାଲା ଅଟୋରେ ବସ। ହେଲେ ତାଙ୍କର ମାମୁଁ ଯିଏ ମୋର ପିଇସି ଜୁଇଁ ପୁଅ, ସେଇଠୁ ତାଙ୍କ ମାମୁଁ ଘରଠିକି ଆଇଲୁ। ମାମୁଁ ଘରଠିକି ଆଇଲୁ କରି ମାମୁଁ ଘରଠି ଆଉ ଥରେ ଝଗଡ଼ା କଲେ। ଖଲି ଗାଳି କରିଛି, ପ୍ରଶାନ୍ତ ଗାଳି କରିଛି ଅଭଦ୍ରରେ। ମୁଁ କହିଲି ଜୋଇଁ ଆଉ ମୁଁ ଝିଅକୁ ଧରିକି ଯାଉଛି ହେରି, ଯେତିକି ସମାଧାନ କରିବାର ଇଚ୍ଛା ଅଛି କି ଆଇଲେ ସମାଧାନ କରିବେ। ପୁଅ ଯେତେବେଳେ ଜନ୍ମ ହେଲା, ବ୍ରହ୍ମପୁରରେ ନେଇ ମେଜର ହେଲା, ପ୍ରଶାନ୍ତ ପାଖକୁ ଫୋନ୍ କଲି। ମୁଁ କହିଲି ପ୍ରଶାନ୍ତ ଆଉ ଦିନ ପାଲି ନା ରାତି ପାଲି, ମୁଁ ଏମିତି ପଚାରିଲି। ପଚାରିଲି ବୋଇଲେ ନାଇଁ ରାତି ପାଲି, ଏବେ ଘରେ ଅଛି ଏମିତି କହିଲି। ମୁଁ କହିଲି ଆଉ ହେଠି ଏବେ ଏକା କେତେ 3:35 ନା 45 ବୋଲି କହିଲି। ଆଉ ଏବେ ଏକା ପୁଅଟେ ହେଲା ନା, ସେଇଟା ମୋ ଆଡ଼ିଆ ପିଲା ନାହିଁ ତ। ଆଉ ଆମର ସମସ୍ତଙ୍କର ଝିଅ ହେଇଛି, ସନ୍ତୋଷୀର ପୁଅ ହେଲା ଆଉ ଟିକେ ଉଦ୍କାର୍ଯ୍ୟ ହବ ବୋଲି।
ତା କ'ଣ କହୁଛ? ଏତିକି କହିଦେଲି, ରଖିଦେଲି। ଆଉ ମୁଁ ତାଙ୍କ ଦଳ ଦ୍ୱିତୀୟ ଉତ୍ତର ହେଲେ ଦେଇନି, ରଖିଦେଲି। ସେଇଠୁ ଆମ ଭଉଣୀ ଜୁଇଁ ଜଣେ ଯାଇଥିଲେ, ବଡ଼ ଭଉଣୀ ଜୁଇଁଟା। ମୁଁ କହିଲି, ବାପ, ତାଙ୍କ ଭାଇ ପାଖକୁ ଫୋନ୍ କରିଦିଅ, ଆଉ ଏଠି ପୁଅଟେ ହେଲା ବୋଲିକିରି, କାରଣ କିଏ ଗୋଟେ କଥାଟି କହିବ, ଆମର ଡାଉଟ୍ କ୍ଲିୟର ହେଇଯାଉ। ସେତିକିରେ ବନ୍ଦ। ସେଇଠୁ ପୁଅ ଜନ୍ମ ପରେ ଆଉ ଥରେ ଏମିତି ଗୋଟେ ଥର ମଝିରେ ଫୋନ୍ ଫାନ୍ ହେଲୁକିରି ହୁଡ଼ିକିରି ଇଏ ଗାଳି କଲେ ନା ନା କିଛି କିଛି, ଆରେ ଜୁଇଁ ସିନା ଏତେ ଏମିତି ଭାଷା ଯେ ଧେଡ଼ ଭାଷା, ଗୋଟା ତୁଣ୍ଡରେ ଧରିବା କଥା ନି। ଗାଳି କଲୁକିରି
କେମିତି ଜାଣିଲ ମୁଁ ଗାଳି କରିବା?
ଆଚ୍ଛା।
ଫୋନରେ ତ ଗାଳି କଲେ, ଆଉ କେମିତି ଜାଣିଲୁ?
କେମିତି ଜାଣିଲ?
ଫୋନରେ ତ ଗାଳି କଲେ।
ହେଲେ ଫୋନ୍ ଶୁଣୁଛ?
ହଁ, ଫୋନ ଲଗେଇଛି ପରା ମୁଁ।
ସାର୍, ମୋ ସ୍ତ୍ରୀ କି ମୁଁ ଗାଳି କଲେ ଶାଶୁରୁ କ'ଣ ଦରକାର ଶୁଣିବାକୁ? ମୋ ସ୍ତ୍ରୀ କି ମୁଁ ଦିପଦ କହିପାରିବି।
ଯୋଉ କଥାଟି କହିଲ କି ପ୍ରଶାନ୍ତ, ଯୋଉ କଥାଟି କହିଲେ କି ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରୁଥିଲି, କହିଲା ଏଇଟା ମୋର, ତ ତାପରେ କାହିଁକି ସେତେବେଳେ ଯେତେବେଳେ ସେ ଗଲେ ବା ଯାହା କଲେ, ସେଠି ଯାଇକି ପାଟିତୁଣ୍ଡ କରିବା ନିଜ ମାନେ ଏଇଟା କ'ଣ ଠିକ୍ ଲାଗିଲା? ଏଇଟା ଠିକ୍ କଥା ଥିଲା କି?
ସାର୍, ମୋ ସ୍ତ୍ରୀ ଏମିତି ପଦ ଫୋନ୍ରେ ମୋତେ ଏମିତି କହିଲେ, ମୁଁ ଫୋନ୍ରେ ଗଲାବେଳେ
ଗଲାବେଳେ ସେତେବେଳେ ତ ଅଟକେଇ ପାରିଥାନ୍ତେ, ନାଇଁ ମା, ଯାହା ହେଇଛି ହେଇଛି, ମୁଁ ତାକୁ ରଖିବି।
କେତେ ଚେଷ୍ଟା କରିଛି।
ଅନ୍ନ ମୁଣ୍ଡଟା କମ।
କେତେ ଚେଷ୍ଟା କରିଛି। ଗଲା ଉତାରୁ ମଧ୍ୟ ଗାଁକୁ ଯାଇକିରି ବୁଝେଇଛି।
ଚାନ୍ସ ଦେଲିନି।
ବୁଝେଇଛି, ତାପରେ ବୁଝିଲେନି। ସୁରାଟ ଗଲି, ବର୍ଷ ପୁରାଣିକି ପିଲାର ଆସିଲି, ବୁଝେଇଲି, ତଥାପି ବୁଝିଲେନି, କହିଲେ ନା ଯିବନି।
ଆଚ୍ଛା, ପିଲା ହବା ସମୟରେ ଆପଣ ହସ୍ପିଟାଲକୁ ଯାଇଥିଲେ?
ମୁଁ ସୁରାଟ।
କାହିଁକି? ଆଚ୍ଛା, ସୁରଟରେ ଥିଲେ। ସୁରଟରେ ଫେରିବା ପରେ ଗଲେ ପିଲାକୁ ଦେଖିବା ପାଇଁ?
ହଁ, ଯେତେବେଳେ ସୁରାଟରୁ ଆସିଲି ବର୍ଷିକିଆକୁ, ପିଲା ବର୍ଷ ପୁରାଣିକି।
ମାନେ ବର୍ଷେ ପର୍ଯ୍ୟନ୍ତ ସୁରତରୁ ଆସିନାହାନ୍ତି?
ନା, ବର୍ଷ ପୁରାଣିକି ଆସିଲି, ଡାକିଗଲି, ଆଉ କୋଉଦିନ ପଠଉ ଝିଅକୁ, ନା ନା ଯିବନି, କି ସମାଧାନ ନହେଲା ଯା ଯିବ।
ଆପଣ ଗଲେନି ଶାଶୁ ଘରକୁ ଯାଇକି ନିଜ ପୁଅକୁ ଦେଖିକି ଆସିଲେନି?
ଦେଖି ଆସିଲି।
ଆସିଛନ୍ତି।
ଗୋଟେ ଥର ଆଇଲେ।
ଆଉ ସୁରତରେ ଥିଲେ ଆପଣ, ଟଙ୍କା ରୋଜଗାର କରୁଥିଲେ?
ହଁ।
ଆପଣ ବହୁ ସ୍ତ୍ରୀକୁ କିଛି ପଇସା ପତ୍ର ପଠେଇଥିଲେ, ଛୁଆଟା ଜନ୍ମ ହେଇଛି, ମେଡିକାଲ କେତେ ଖର୍ଚ୍ଚ? କାହିଁକି?
କିଛି ନାହିଁ।
କାହିଁକି?
ଯେତେବେଳେ ଗଲା ମତେ ପଦୁଟି କାରଣ କହିଲାନି ବୋଲି ମୋର ଗୁମାନ।
ନା, ସେଇଟା ତ ସ୍ତ୍ରୀ ସାଥିରେ
ମୋତେ ଖୁସିରେ ଯାହା କେତେ ପଇସା ପତ୍ର ଦେତି, କେତେ ଡ୍ରେସ୍ ପତ୍ର, କେତେ ଖୁସି ଲାଗେ ତା ସମସ୍ତେ ପରିବାର ଖୁସି ହେଲେ। ସେ ଗଲା ଟାଇମ୍ କାରଣ ଖୁସିରେ ଗଲାନି, ଗୁମାନ ହେଇକିରି ମଣି ପରିବାରର ଅଶାନ୍ତି କରି କାହିଁକି ଗଲା ବୋଲି ମୁଁ ସେଥି ଯୋଗୁଁ ଟଙ୍କାଟି ହେଲେ ଦେଲି।
କାହିଁକି ଗଲେ?
କିନ୍ତୁ ସେଥିରେ ହଁ, ନାଇଁ ନାଇଁ, ସେଇଟା ପୁଅର ତ ଦୋଷ ନାହିଁ।
କାହିଁକି ଗଲେ? ତାଙ୍କୁ ନିଜ ବାହା ହେଇଛନ୍ତି, ନିଜର ଘର, ସ୍ୱାମୀ ସବୁ, ତାଙ୍କୁ କ'ଣ ଖୁସି ଲାଗିଲା ପଳେଇଲେ? କାହିଁକି ଜଣେ ସ୍ତ୍ରୀ ଲୋକ ଘର ଛାଡ଼ିକି ହଠାତ୍ କାହିଁକି ଯିବ? ଖାଲି ଏଇ ପ୍ରଶ୍ନର ଉତ୍ତର ସହଜରେ ଦେଇଦିଅ।